ନମସ୍କାର, SS unique ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଆଉ ଏକ ନୂତନ ଲେସନ୍ ପ୍ଲାନ୍ ଲେଖିବା। ଠିକ୍ ଅଛି? ତ ଏଇ ଲେସନ୍ ପ୍ଲାନ୍ଟି ଆମେ କେଉଁ କ୍ଲାସ୍ ପାଇଁ ନେଇଛନ୍ତି ନା କ୍ଲାସ୍ 4 ପାଇଁ ନେଇଛନ୍ତି। ଓକେ, ବିଷୟ ହେଉଛି ବିଜ୍ଞାନ ଏବଂ ପ୍ରସଙ୍ଗ ହେଉଛି ଚନ୍ଦ୍ରକଳାର ହ୍ରାସ ବୃଦ୍ଧି। ଠିକ୍ ଅଛି? ତ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଟପିକ୍ରେ ଆମେ କ'ଣ କରିବା ନା ଆଜି ଲେସନ୍ ପ୍ଲାନ୍ଟି ବନେଇବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଠିକ୍ ଅଛି ପିଲାମାନେ? ତ ଏଇଠି ଦେଖ, ଯେତେବେଳେ ଆମେ ଲେସନ୍ ପ୍ଲାନ୍ ଡେଭଲପ୍ କରୁଛେ, ସେତେବେଳେ ଆମର ମୁଖ୍ୟ ଥାଏ କ'ଣ ନା ତା'ର ଜେନେରାଲ୍ ଅବଜେକ୍ଟିଭ୍ ଏବଂ ତା'ର ସ୍ପେସିଫିକ୍ ଅବଜେକ୍ଟିଭ୍। ଠିକ୍ ଅଛି? ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ସ୍ପେସିଫିକ୍ ଅବଜେକ୍ଟିଭ୍ ବା ମୁଖ୍ୟ ଉଦ୍ଦେଶ୍ୟ। ଠିକ୍ ଅଛି? ତ ଏଇଠି ଯେଉଁ ଆମେ ଟପିକ୍ଟି ନେଇଛନ୍ତି ଚନ୍ଦ୍ରକଳାର ହ୍ରାସ ବୃଦ୍ଧି, ଓକେ, ତ ଏଇ ଟପିକ୍ଟିରେ ଆମେ ଲେସନ୍ ପ୍ଲାନ୍ ବନେଇବା। ତ ତା'ର ସାଧାରଣ ଉଦ୍ଦେଶ୍ୟ ଦେଖ ପିଲାମାନେ, ଏଇଠି ରହିଛି। ଓକେ, 5ଟା ପଏଣ୍ଟ ରହିଛି, ତ ତୁମେମାନେ ତାକୁ ଲେଖିବ ଏବଂ ମୁଖ୍ୟ ଉଦ୍ଦେଶ୍ୟଟି ମୁଁ ତୁମମାନଙ୍କୁ କହିଦେଉଛି। ଦେଖ, ମୁଖ୍ୟ ଉଦ୍ଦେଶ୍ୟଟି ଏଇଠି ହେଇଯିବ ଆମର ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ସମ୍ପର୍କରେ ପିଲାମାନେ ବୁଝେଇବେ। ଓକେ, ଏଠି ଶିକ୍ଷାର୍ଥୀମାନେ, ଓକେ, ଶିକ୍ଷାର୍ଥୀମାନେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ସମ୍ପର୍କରେ ବୁଝାଇବେ। ଠିକ୍ ଅଛି? ପୂର୍ଣ୍ଣମୀ ଏବଂ ଅମାବାସ୍ୟା କାହାକୁ କୁହାଯାଏ କହିବେ। କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ ବିଷୟରେ ବୁଝେଇବେ। ଠିକ୍ ଅଛି? ନେକ୍ସଟ ଆମର ପ୍ରଣାଳୀ ରହିଯିବ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଅବଲମ୍ବନ, ପ୍ରବିଧି, ସକ୍ରିୟାତ୍ମକ କାର୍ଯ୍ୟ, ଦଳ ଗଠନ, ଚିତ୍ର ପ୍ରଦର୍ଶନ, ପ୍ରଶ୍ନୋତ୍ତର ଏବଂ ସୋପାନ ବା ଷ୍ଟେପ୍ ହେଇଯିବ ଉପକ୍ରମ, ଉପସ୍ଥାପନ, ମୂଲ୍ୟାୟନ। ତ ଏହି ଟପିକ୍ଟିକୁ ଆମେ ଯେତେବେଳେ ପଢ଼ାଉଛନ୍ତି, ତା ପାଇଁ କିଛି TLM ମଧ୍ୟ ଆବଶ୍ୟକ। ତ ସେଇ TLM ଗୁଡ଼ିକ କ'ଣ ଦେଖିଦିଅ: ଚକ୍, ଡଷ୍ଟର, ଚିତ୍ରକାର୍ଡ଼, କାର୍ଯ୍ୟଫର୍ଦ୍ଦ, କଳାପଟା କନା, ନିର୍ଦ୍ଦେଶକ ଦଣ୍ଡ, ମୂଲ୍ୟାୟନ ଫର୍ଦ୍ଦ। ଠିକ୍ ଅଛି? ତ ଆଉ ଏଇ ଯେଉଁ ଚିତ୍ରକାର୍ଡ଼ରେ ଆମେ କ'ଣ ନେଇପାରିବା ନା ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ହେଉଥିବାର ଚିତ୍ର ମଧ୍ୟ ଆମେ ନେଇପାରିବା। ଠିକ୍ ଅଛି? ତ ପିଲାମାନେ, ନେକ୍ସଟ ଆମେ ଯିବା। ଫାଷ୍ଟ ଷ୍ଟେପ୍ ଆମର ଆସିଯିବ ବା ପ୍ରଥମ ସୋପାନ ଆମର ଆସିଯିବ ଉପକ୍ରମ। ଠିକ୍ ଅଛି? ତ ଉପକ୍ରମରେ ପ୍ରଥମେ ଆମର ଦେଖ ଶ୍ରେଣୀ ସଜ୍ଜା ଓ ଶାନ୍ତି ଶୃଙ୍ଖଳା। ଠିକ୍ ଅଛି? ଶ୍ରେଣୀ ସଜ୍ଜା ଓ ଶାନ୍ତି ଶୃଙ୍ଖଳା। ପ୍ରଥମେ ଆମେ ଶ୍ରେଣୀକୁ ଗଲେ ଶ୍ରେଣୀର ଶାନ୍ତି ଶୃଙ୍ଖଳା, ଶ୍ରେଣୀର ସାଜସଜ୍ଜା ଠିକ୍ଠାକ୍ ଅଛି କି ନାହିଁ ଦେଖିବା। ଦେନ୍ ଆମେ ଯିବା ସକାରାତ୍ମକ କାର୍ଯ୍ୟକୁ। ଚାଲ, ଆମର ପ୍ରଥମେ ଉପକ୍ରମ ଯିବ। ଉପକ୍ରମ ପରେ ଆମର ସେଇ ଉପକ୍ରମ ଷ୍ଟେପ୍ରେ ମଧ୍ୟ ଆମର ରହିବ କ'ଣ ନା ସକ୍ରିୟାତ୍ମକ କାର୍ଯ୍ୟ ରହିବ। ସକ୍ରିୟାତ୍ମକ କାର୍ଯ୍ୟରେ ତୁମେମାନେ କ'ଣ ପିଲାମାନଙ୍କୁ ଖେଳାଇ ପାରିବ କିମ୍ବା ଆକ୍ସନ୍ ସଙ୍ଗ କରିପାରିବ କିମ୍ବା ଷ୍ଟୋରି ଟେଲିଂ ମଧ୍ୟ କରିପାରିବ। ଓକେ, ତ ଏଇଠି ମୁଁ ପିଲାମାନଙ୍କୁ ଗୋଟେ ଖେଳ ଖେଳେଇବି। ତାପରେ କ'ଣ କରିବି ନା ପ୍ରସଙ୍ଗାଭିମୁଖୀ କରିବା ପାଇଁ ବା ପ୍ରସଙ୍ଗକୁ ଆମେ ଆଣିବା ପାଇଁ, ଟପିକ୍କୁ ଆମେ ଛୁଇଁବା ପାଇଁ, ଆଣିବା ପାଇଁ କ'ଣ କରିବି ନା କିଛି ପ୍ରାରମ୍ଭିକ ପ୍ରଶ୍ନ ବା ପ୍ରସଙ୍ଗାଭିମୁଖୀ ହେବା ପାଇଁ କିଛି ପ୍ରଶ୍ନ ପଚାରିବି। ତ ସେଇ ପ୍ରଶ୍ନ ଗୁଡ଼ିକ ମୋର ରହିଛି। ପଚାରିବି, ତୁମେମାନେ ଆକାଶରେ ଜହ୍ନ କେତେବେଳେ ଦେଖିପାର? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଜହ୍ନର ପୂର୍ଣ୍ଣ ଆଲୋକିତ ଅଂଶ କେଉଁ ଦିନ ଆକାଶରେ ଦେଖାଯାଏ? ଠିକ୍ ଅଛି। ନେକ୍ସଟ, କେଉଁ ଦିନ ଆକାଶରେ ଚନ୍ଦ୍ର ଆଦୌ ଦେଖାଯାଏ ନାହିଁ? ଠିକ୍ ଅଛି। ଚାଲ ପିଲାମାନେ, ନେକ୍ସଟ ଯିବା। ନେକ୍ସଟ ସେଇ ଉପକ୍ରମ ଷ୍ଟେପ୍ରେ ରହିବ ପ୍ରସଙ୍ଗୀକରଣ। ଠିକ୍ ଅଛି। ତ ଆମେ ପ୍ରାରମ୍ଭିକ ପ୍ରଶ୍ନ ପଚାରି ସାରିଲା ପରେ କ'ଣ କରିବା ନା ପ୍ରସଙ୍ଗୀକରଣ କରିବା, ପ୍ରସଙ୍ଗକୁ ଯିବା। ଦେନ୍ ଆମେ ଦଳ ଗଠନ କରିବା। ପିଲାମାନଙ୍କର ଉପସ୍ଥାପନକୁ ଆମେ ଉପସ୍ଥାନକୁ ଲକ୍ଷ୍ୟ କରି କ'ଣ କରିବା ନା ସେମାନଙ୍କୁ ୟୁ ଆକାରରେ ବା ଅର୍ଦ୍ଧବୃତ୍ତାକାରରେ କିଛି ଦଳରେ ବସାଇବା। ଠିକ୍ ଅଛି। ଏଇଭଳି ଭାବରେ ଆମର ଏଇ ଡାଇଗ୍ରାମଟା ହେବ। ଦେନ୍ ପିଲାମାନେ, ନେକ୍ସଟ ଷ୍ଟେପ୍ ହେଇଯିବ ଆମର ଉପସ୍ଥାପନ, ଓକେ, ବା ପ୍ରେଜେଣ୍ଟେସନ୍, ଯେଉଁଟାକି ମୋର ରହିଛି ଏଠି ତିନୋଟି ଶିକ୍ଷଣ କାର୍ଯ୍ୟ ମୁଁ ନେଇଛି। ଯେହେତୁ ମୁଁ ତିନୋଟି କ'ଣ ସ୍ପେସିଫିକ୍ ଅବଜେକ୍ଟିଭ୍ ଲେଖିଛି, ତ ମୋତେ ତିନୋଟି ଶିକ୍ଷଣ କାର୍ଯ୍ୟ କରିବାର ଅଛି ଏବଂ ସେଇ ରିଲେଟେଡ଼୍ ମୋତେ କାର୍ଯ୍ୟଫର୍ଦ୍ଦ ମଧ୍ୟ ଦେବାର ଅଛି। ତ ଶିକ୍ଷଣ କାର୍ଯ୍ୟ 1ରେ କ'ଣ କରିବି ନା ଏହି ପର୍ଯ୍ୟାୟରେ ମୁଁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ସମ୍ପର୍କରେ ଆଲୋଚନା କରିବି। ଓକେ, ପିଲାମାନଙ୍କ ସହିତ ଆଲୋଚନା କରିବି। ଆଉ ଆମର ତାର କାର୍ଯ୍ୟଫର୍ଦ୍ଦରେ ମୁଁ ଗୋଟେ କୋଶ୍ଚିନ୍ ଦେଇଛି ମଧ୍ୟ ଦେଖିପାରୁଥିବ। ସେଇଭଳି ଶିକ୍ଷଣ କାର୍ଯ୍ୟ 2ରେ କ'ଣ ହେବି ନା ଏହି ପର୍ଯ୍ୟାୟରେ ପୂର୍ଣ୍ଣମୀ ଏବଂ ଅମାବାସ୍ୟା ସମ୍ପର୍କରେ ଆଲୋଚନା କରିବି। ତା ସହିତ ଏହି ଦିନ ଗୁଡ଼ିକରେ ଚନ୍ଦ୍ରର ଆଲୋକିତ ଅଂଶ କିଭଳି ଥାଏ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତ ସେଇ ରିଲେଟେଡ଼୍ ଆମେ ତାଙ୍କୁ ପିଲାମାନଙ୍କୁ କ'ଣ କରିବା ନା ଗୋଟେ କାର୍ଯ୍ୟଫର୍ଦ୍ଦ ମଧ୍ୟ ଦେବା। ଠିକ୍ ଅଛି।
ନେକ୍ସଟ ସେଇ ଉପସ୍ଥାପନ ଷ୍ଟେପ୍ରେ ଆମର ଶିକ୍ଷଣ କାର୍ଯ୍ୟ 3। ତ ଏଇ ଶିକ୍ଷଣ କାର୍ଯ୍ୟ 3ରେ କ'ଣ କରିବି ନା, ଏଇ ପର୍ଯ୍ୟାୟରେ ମୁଁ ଶିକ୍ଷାର୍ଥୀମାନଙ୍କୁ କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷ ସମ୍ପର୍କରେ ଅବଗତ କରିବି ବା ବୁଝେଇବି ବା ଆଲୋଚନା କରିବି। ତା ରିଲେଟେଡ଼୍ ଗୋଟେ କ'ଣ କାର୍ଯ୍ୟଫର୍ଦ୍ଦ ଦେବି, କାର୍ଯ୍ୟଫର୍ଦ୍ଦ 3। ତ ଏଇ ଯେଉଁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଆମେ ଦେଉଛେ, ଏଗୁଡ଼ା କ'ଣ କରିବେ ନା ପିଲାମାନେ ଗ୍ରୁପ୍ରେ ଡିସ୍କସନ୍ କରିକି ବା ଗ୍ରୁପ୍ରେ ସେମାନେ ଆଲୋଚନା କରିକି ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ। ଠିକ୍ ଅଛି। ନେକ୍ସଟ ଆମେ ଯିବା ପିଲାମାନେ, ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନାବଳୀ ବା ମୂଲ୍ୟାୟନ ପରିମାପକ ପ୍ରଶ୍ନାବଳୀ। ତ ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଦେବା ପିଲାମାନଙ୍କୁ, ଏଇଟା ସର୍ଟ କୋଶ୍ଚିନ୍ ହେବା ଦରକାର। ତ ଏହି କୋଶ୍ଚିନ୍ ଗୁଡ଼ାକ ପିଲାମାନେ କ'ଣ କରିବେ ନା ଇଣ୍ଡିଭିଜୁଆଲି ଆର ଆନ୍ସର୍ କରିବେ। ଠିକ୍ ଅଛି। ଏଇଠି କିଛି କୋଶ୍ଚିନ୍ ମୁଁ ଦେଇଛି, ଦେଖିପାରୁଥିବ। କୋଶ୍ଚିନ୍ 1ରେ ଦେଇଛି ମୁଁ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଏଇଠି ବନ୍ଧନୀରେ କିଛି ମୁଁ ଶବ୍ଦ ଦେଇଛି, ତାକୁ ଆମେ କ'ଣ କରିବା ନା ବାଛିକି ଶୂନ୍ୟସ୍ଥାନ ପୂରଣ କରିବା, କେଉଁଟା କେଉଁ କୋଶ୍ଚିନ୍ ଆନ୍ସର୍ କ'ଣ ହେବ। ତ ଏଇଠି ଦେଇଦେଇଛି ଦେଖ, କରେ ଦେଇଛି 15 ଦିନରେ ଏକ ଡ୍ୟାସ୍ ହୋଇଥାଏ। ଖରେ ଦେଇଛି ଡ୍ୟାସ୍ ଦିନ ଆକାଶରେ ସମ୍ପୂର୍ଣ୍ଣ ଚନ୍ଦ୍ର ଦେଖାଯାଏ। ଗରେ ଦେଇଛି ଡ୍ୟାସ୍ ଦିନ ଆକାଶରେ ଆଦୌ ଚନ୍ଦ୍ର ଦେଖାଯାଏ ନାହିଁ। ଠିକ୍ ଅଛି। ଘରେ ଦେଇଛି ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ କମିବାକୁ ଡ୍ୟାସ୍ କୁହାଯାଏ। ମୁହଁରେ ଦେଇଛି ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ ବଢ଼ିବାକୁ ଡ୍ୟାସ୍ କୁହାଯାଏ। ତ ଏଇଟା ହେଉଛି ଆମର ସର୍ଟ କୋଶ୍ଚିନ୍ ଗୁଡ଼ାକ, ଯେଉଁଟାକି ମୂଲ୍ୟାୟନ ପରିମାପକ ପ୍ରଶ୍ନାବଳୀ। ତ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ପିଲାମାନେ କେମିତି କରିବେ ନା ଇଣ୍ଡିଭିଜୁଆଲି ବା ବ୍ୟକ୍ତିଗତ ଭାବରେ ସେମାନେ ଦେବେ। ଯେଉଁଟା କାର୍ଯ୍ୟଫର୍ଦ୍ଦ ଯେଉଁଟା ଆମେ ଶିକ୍ଷଣ କାର୍ଯ୍ୟ କରିକି ଦେଉଛେ, ସେଗୁଡ଼ା ପିଲାମାନେ କ'ଣ କରିବେ ନା ଗ୍ରୁପ୍ ୱାଇଜ୍ ଡିସ୍କସନ୍ କରିକି ଦେବେ। ଠିକ୍ ଅଛି ପିଲାମାନେ, ତେବେ ଚାଲ ନେକ୍ସଟ ଆଗକୁ ଯିବା। ତ ପିଲାମାନେ, ନେକ୍ସଟ ଷ୍ଟେପ୍ ବା ଲାଷ୍ଟ ଷ୍ଟେପ୍ ଆମର ଯେଉଁଟା ମୂଲ୍ୟାୟନ ବା ଏଭାଲୁଏସନ୍। ଠିକ୍ ଅଛି। ତ ଏହି ଏଭାଲୁଏସନ୍ ଆମେ କ'ଣ କରିବା ନା ପିଲାମାନଙ୍କର ସେମାନେ କ'ଣ ଶିଖିଲେ, କ'ଣ ନ ଶିଖିଲେ, କେତେ ସଫଳ ହେଲେ, ଆମେ ଯେଉଁ ଲେସନ୍ ଡେଲିଭର୍ କଲେ ସେମାନେ କେତେ ଶିଖିଲେ, କେତେ ସେଥିରେ ସଫଳ ହେଲେ, ତ ତାକୁ ଆମେ ପରୀକ୍ଷା କରିବା ପାଇଁ ଗୋଟେ କ'ଣ କରିବା ନା ଆମେ ଏଭାଲୁଏସନ୍ କୋଶ୍ଚିନ୍ କଲେ ଲାଷ୍ଟକୁ ଆମେ କ'ଣ କରିବା ନା ପ୍ରକଳ୍ପ କାର୍ଯ୍ୟ ଦେବା ଏବଂ ସେଇ ପ୍ରକଳ୍ପ କାର୍ଯ୍ୟକୁ ପିଲାମାନେ ନେକ୍ସଟ ଡେରେ କ'ଣ କରିବେ ନା କରିକି ଆସିଥିବେ। ଓକେ, ତ ଏଇଠି ପ୍ରକଳ୍ପ କୋଶ୍ଚିନ୍ ମଧ୍ୟ ମୁଁ ଗୋଟେ ଦେଇଛି ସେମାନଙ୍କୁ ଦେଇଛି କି ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ସମ୍ପର୍କରେ ଆଲୋଚନା କରି ଲେଖ। ଠିକ୍ ଅଛି। ଏଇ ପ୍ରଶ୍ନଟାର ପିଲାମାନେ ଉତ୍ତର କରିକି ଆଣିବେ। ନେକ୍ସଟ ଡେରେ ଆମେ କ'ଣ କରିବା, ତାକୁ ଡିସ୍କସନ୍ କରିବା ପିଲାମାନେ ଠିକ୍ କରିଛନ୍ତି କି ନାହିଁ। ତ ପିଲାମାନେ, ମୁଁ ଏଇ ଯେଉଁ ଭିଡ଼ିଓଟି ତୁମମାନଙ୍କ ପାଇଁ ବନେଇଲି, ଏଇଟା ଆମେ ଜାଣିଲେ କି କ୍ଲାସ୍ 4 ବିଜ୍ଞାନର ବହିର ଗୋଟେ ଚାପ୍ଟରକୁ ନେଇକି ଆମେ ବନେଇଲେ। ତ ଏଇ ବିଜ୍ଞାନ ଲେସନ୍ ପ୍ଲାନ୍ଟିକି ତୁମେମାନେ କ'ଣ କରିବ, ୟୁଜ୍ ମଧ୍ୟ କରିପାରିବ। ତୁମମାନଙ୍କ ପାଇଁ ଏଇଟା ପୁରାପୁରି ଡେଡିକେଟେଡ଼୍। ତ ଧନ୍ୟବାଦ ପିଲାମାନେ। ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ ପିଲାମାନେ।